ଦଳ ଭିତରେ ମୁଁ କହିଲି, ଏଇ ଯେଉଁ ପରାଜିତ ହେଲେ, ମୁଁ କହିଲି ଗୋଟେ ଅପ୍ରତ୍ୟାଶିତ ପରାଜୟ ଏବଂ ପରାଜୟର କାରଣ କ'ଣ, ତାକୁ ନେଇ ଦଳ ଭିତରେ ବିଭିନ୍ନ ପ୍ରକାର ମତ ରହିଛି ଏବଂ ସେ ମତ ଅନେକ କିଛି ଲୋକ ପ୍ରକାଶ କରୁଛନ୍ତି। ଯେମିତି ପ୍ରଭାତ ବିଶ୍ୱାଳ ପ୍ରକାଶ କଲେ କି ସମ୍ବିତ ରାଉତରାୟ ପ୍ରକାଶ କଲେ କି ଦଳ ଭିତରେ ଲୋକମାନେ ହରେଇ ଦେଲେ। ଏଠି ମଧ୍ୟ ଆପଣ ଜାଣିଛନ୍ତି ବିଏମ୍ସିର ଗଣ୍ଡଗୋଳର କାରଣ କ'ଣ, ଯେ ଅଶୋକ ପଣ୍ଡା ପରାଜିତ ହେଇଗଲେ, ତାଙ୍କ ଧାରଣା ଦଳର କିଛି କର୍ପୋରେଟ୍ ତାଙ୍କ ବିରୁଦ୍ଧରେ କାମ କଲେ। ବିଭିନ୍ନ ଅନନ୍ତ ଜେନା ମାତ୍ର 37 ଖଣ୍ଡ ଭୋଟରେ ଜିତିଲେ ଏବଂ ତାଙ୍କର ଦୃଢ଼ ବିଶ୍ୱାସ ଦଳ ଭିତରୁ କିଛି କର୍ପୋରେଟ୍ ତାଙ୍କ ବିରୁଦ୍ଧରେ କାମ କଲେ। ସୋ ଆକୁ ନେଇ ଦଳ ଭିତରେ ଗୋଟେ ସଙ୍କଟ ଦେଖାଯାଇଛି, ବିବାଦ ଦେଖାଦେଇଛି। ଇଏ ସୁଧୁରିବ କେମିତି? ଇଏ ସୁଧୁରିବାକୁ ହେଲେ ଦଳକୁ ପ୍ରତି ସ୍ତରରେ ପୁନର୍ଗଠିତ କରିବାକୁ ପଡ଼ିବ। ଦଳ ଗୋଟେ ବିରୋଧୀ ଦଳ ଭୂମିକା ନେବ। ଏଇ କଥା ବାର୍ତ୍ତା ଠିକ୍ ଭାବରେ ନଦେଲେ ଅସୁବିଧାଟା ହେଉଛି କ'ଣ? ଖାଲି ବିଏମ୍ସି କଥା ନୁହେଁ ଆଜ୍ଞା, ସିଏମ୍ସି ମଧ୍ୟ ଆଙ୍କ ହାତରେ ଅଛି, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଆଙ୍କ ହାତରେ ଅଛି, ବା ରାଜ୍ୟର ଅଧିକାଂଶ ମ୍ୟୁନିସିପାଲିଟି ଆଙ୍କ ହାତରେ ଅଛି, 30ଟାକ ଜିଲ୍ଲା ପରିଷଦ ଆଙ୍କ ହାତରେ ଅଛି। ସବୁଠି ସଙ୍କଟ ହେବ ଯଦି ଦଳ ପକ୍ଷରୁ ଠିକଣା ମାର୍ଗଦର୍ଶନ ମାର୍ଗ ନ ଦେଖାଯାଏ ଯେ କେଉଁ ବାଟରେ ଦଳ ଚାଲିବ ଏବଂ ପ୍ରତି ସ୍ତରରେ ଦଳର ସଂଗଠନ ଦାୟିତ୍ୱ କେଉଁମାନେ ନେବେ ଏବଂ ସମାଜରେ ବୁଝାମଣା କେମିତି ହେବ ଏବଂ ଦଳର ରାଜନୈତିକ ଲକ୍ଷ୍ୟ କ'ଣ ହେବ। ଯେମିତି ଦିଲ୍ଲୀରେ କଲେ ଯେ ଆମେ ସେଠି ବିରୋଧୀ ଭୂମିକାରେ ରହିବୁ, ଏଠି ବିରୋଧୀ ଭୂମିକାରେ ରହିବେ, କିନ୍ତୁ ରାଜନୈତିକ ମାର୍ଗ କ'ଣ ହେବ, କେଉଁ ରାଜନୀତିରେ ଚାଲିବେ ମାନେ, ତ ସେଇଟା ଏପର୍ଯ୍ୟନ୍ତ ସ୍ପଷ୍ଟ ନ ହେଇଛି। ସ୍ପଷ୍ଟ ତ ଗୋଟିଏ କଥା ସେଇଟା। ଦ୍ୱିତୀୟ କଥା ହେଉଛି ନିର୍ବାଚନ ପରାଜୟର କାରଣ ଅନୁସନ୍ଧାନ ପାଇଁ ଦଳ ପକ୍ଷରୁ ବୈଠକ ଡକାଯିବ ନା ନାହିଁ? ବୈଠକ ଥରେ ଡକାଇ ସମସ୍ତେ ସମସ୍ତଙ୍କ ମତ ଦେଇସାରିଲା ପରେ ଆପଣ ଜାଣିପାରିବେ ଏବଂ ସେ ମତକୁ କିପରି ଭାବରେ ଦଳର ସୁପ୍ରିମୋ ନେଉଛନ୍ତି ଏବଂ ତାର ସମାଧାନ କି ବାଟ କରୁଛନ୍ତି, ତାହା ଲୋକ ଭିତରେ ଆଶା ବିଶ୍ୱାସ ହେବ ଯେ ଭବିଷ୍ୟତ ମନ ଆମେ ଲଢ଼ିପାରିବୁ। ସେ ଆଶା ବିଶ୍ୱାସ ଅନେକ ମନ ଭିତରେ ଭାଙ୍ଗି ଯାଉଛି ଆଉ ତାକୁ ରଖିବାର ଦାୟିତ୍ୱ ହେଉଛି ନବୀନ ପଟ୍ଟନାୟକଙ୍କର ଦଳ ସୁପ୍ରିମୋ ଭାବରେ। ସେ ପ୍ରଥମ ପଦକ୍ଷେପ କାଲି ନେଇଛନ୍ତି, ଗୋଟେ ପୁନର୍ଗଠନ କରି କହିଦେଇଛନ୍ତି ଏଇମାନେ ହିଁ କେବଳ ମିଡ଼ିଆ ସହିତ କଥାବାର୍ତ୍ତା ହେଇପାରିବେ, ଏଇମାନେ ହିଁ କେବଳ ସୋସିଆଲ ମିଡ଼ିଆରେ କଥାବାର୍ତ୍ତା ହେଇପାରିବେ। ଏଇଟା କରିବା ଫଳରେ ମୁଁ ଭାବୁଛି କିଛି ଶୃଙ୍ଖଳା ଆସିବ। କିନ୍ତୁ ଅସଲ କଥା ହେଉଛି ଦଳ ପରାଜୟର କାରଣ ଗୋଟେ ଅନୁସନ୍ଧାନ ହେବା ଦରକାର, ଦଳର ନେତାମାନେ ମତ ବ୍ୟକ୍ତ କରିବାର ସୁବିଧା ପାଇବା ଦରକାର, କେଉଁଥି କାରଣ ହେଲା ଏବଂ ସେଥି ଯେତେବେଳେ କାରଣ ହେବ ପାଣ୍ଡିଆନ ପାଇଁ ଏଇଟା କେତେ ପରିମାଣରେ ଦାୟୀ, ଏସବୁ କଥା ଆଲୋଚିତ ହେବ। ସେଇଟା ନହେଲା ପର୍ଯ୍ୟନ୍ତ ଏ ଅବ୍ୟବସ୍ଥା ରହିବ। କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ଦଳ ଭିତରେ ଶୃଙ୍ଖଳା ଆଣିବା ପାଇଁ ସିଏ ମୁଖପାତ୍ରମାନଙ୍କର, ଜାତୀୟ ମୁଖପାତ୍ର, ରାଜ୍ୟ ମୁଖପାତ୍ର, ସୋସିଆଲ ମିଡ଼ିଆ ମୁଖପାତ୍ର ସହିତ ତାଙ୍କ ନିଜର ରାଜନୈତିକ ସଚିବ ମଧ୍ୟ ନାଁ କହିଦେଇଛନ୍ତି। ତାର ତ ଯିଏ ଯାହା କୌଣସି ବିଷୟରେ କହୁଛନ୍ତି, ତାଙ୍କ ରାଜନୈତିକ ସଚିବ ଯିଏ ସନ୍ତୃପ୍ତ ମିଶ୍ର ହେଲେ ସିଏ ତାକୁ କୋଅର୍ଡ଼ିନେଟ୍ କରି ତାଙ୍କ ଆଗରେ ପେଶ କରିବେ। ନାଇଁ, ସିଏ ତ ଜାତୀୟ ସ୍ତରରେ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ଇଣ୍ଡିଆ ମେଣ୍ଟର ଶକ୍ତି ଓ ସାହସ ବହୁତ ବଢ଼ିଛି। ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେଲା ପରେ ତାଙ୍କର ମଧ୍ୟ ଭାବମୂର୍ତ୍ତିରେ ନୂଆ ପ୍ରତିଷ୍ଠା ଲାଭ କରିଛି। ସିଏ ଗୋଟେ ଆଗ୍ରେସିଭ ଭାବରେ, ଆକ୍ରମଣାତ୍ମକ ଭାବରେ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ପୁରା ଦମରେ ଦଳଟାକୁ ସକ୍ରିୟ କରିବା ପାଇଁ ଯେଉଁଠି ଦଳ ଦୁର୍ବଳତା ଅଛି ସେଠିକି ଯାଉଛନ୍ତି, ସେଠି କେମିତି ଦଳକୁ ପୁନର୍ଗଠିତ କରାଯିବ ସେଠି ଉଦ୍ୟମ କରୁଛନ୍ତି। କିନ୍ତୁ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କିପରି ଭାବରେ ଇଣ୍ଡିଆ ମେଣ୍ଟକୁ ଏକଜୁଟ ରଖିପାରିବେ। ଓଡ଼ିଶା କ୍ଷେତ୍ରକୁ ଆସିଲା କି ଓଡ଼ିଶାରେ ଯେତେବେଳେ ଆସିବେ, ଓଡ଼ିଶା କଥା ଆସିବ, ଓଡ଼ିଶାରେ କଂଗ୍ରେସର ଭୋଟ ହାର ଯଦି ଦେଖିବେ 14 ଜଣ ବିଧାୟକ ଆସିଛନ୍ତି, କିନ୍ତୁ ଭୋଟ ହାର କମିକି ଶତକଡ଼ା 13 ପହଞ୍ଚି ଯାଇଛି। ତ ଏଇ ଜାଗାରୁ ଦଳକୁ ଉପରକୁ ନେବାକୁ ହେଲେ ଏଠି ବିଜେଡ଼ି ସହିତ ତାଙ୍କର କ'ଣ ବୁଝାମଣା ହେବ ନା ନାହିଁ, କିପରି ଭାବରେ ବୁଝାମଣା କରିବେ, ଏଇଟା ଆଜି ହଠାତ୍ ଆପଣ କହିପାରିବେନି। ଏକ ତ କଂଗ୍ରେସ ନିଜକୁ ଗଲା ନିର୍ବାଚନ ପରେ ଦଳର ଯେଉଁ ନୂଆ ଭାବରେ ସଂଗଠନ ପୁନର୍ଗଠିତ ହେବା କଥା ସେ କାର୍ଯ୍ୟ ଆରମ୍ଭ ହେଇନି। ହେଲା ପରେ ବିଧାନସଭା ବସିଲା ପରେ ବିଜେଡ଼ି ଆଉ କଂଗ୍ରେସ ଭିତରେ ବିଧାନସଭାରେ କି ପ୍ରକାର ସମନ୍ୱୟ ସ୍ଥାପନ ହେଉଛି ତାକୁ ଦେଖିଲା ପରେ ଭବିଷ୍ୟତରେ ହୁଏତ ଇଣ୍ଡିଆ ମେଣ୍ଟ ସହିତ ବିଜେଡ଼ିକୁ ଆଣିବା ପାଇଁ ହୁଏତ କଂଗ୍ରେସ ପକ୍ଷରୁ ଉଦ୍ୟମ ହେଇପାରେ, ଅସମ୍ଭବ ନୁହେଁ, ବହୁତ ନ୍ୟାଚୁରାଲ। କିନ୍ତୁ ଏଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, 6 ମାସ 8 ମାସ ଦେଖିବାକୁ ପଡ଼ିବ ଏବଂ ବିଜେଡ଼ି କେଉଁ ଧାରାରେ ଯାଉଛି, କାରଣ ବିଜେଡ଼ି ଆଜି ପର୍ଯ୍ୟନ୍ତ ବିଜେପି ସହିତ ସବୁ ବ୍ୟାପାରରେ ସବୁ ପ୍ରସଙ୍ଗରେ ଥିଲା। ତେଣୁ ଏଇଠି ଗୋଟେ ନୂଆ ରାସ୍ତାକୁ ଯେତେବେଳେ ଓଡ଼ିଶା ଯିବାକୁ ଚାହୁଁଛି, ସେଠି ଆପଣଙ୍କୁ ବିଜେପି ଲକ୍ଷ୍ୟ କରିବାକୁ ପଡ଼ିବ ଆଉ କଂଗ୍ରେସର ଜାତୀୟ ନେତୃତ୍ୱକୁ ମଧ୍ୟ ଲକ୍ଷ୍ୟ କରିବାକୁ ପଡ଼ିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।